ସବସ୍କ୍ରାଇବ୍ କରିନିଅନ୍ତୁ MX technical Odia ଚ୍ୟାନେଲକୁ ଆଉ ବଜାଇ ଦିଅନ୍ତୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ନୋଟିଫିକେସନ୍ରେ ପାଇଯିବେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି MX technical ସଙ୍ଗ ଚ୍ୟାନେଲକୁ। ଆପଣଙ୍କୁ ଆଜି ଏଇ ଚ୍ୟାନେଲରେ କହିବି ଗୋଲ୍ଡେନ୍ ଗେଟ୍। ଜାଣିଥିବେ ଆପଣ ଗୋଲ୍ଡେନ୍ ଗେଟ୍ ବିଷୟରେ। ଗୋଲ୍ଡେନ୍ ଗେଟ୍ ହେଉଛି KYC କରାଯାଏ। KYC ଯେଉଁଟା କଷ୍ଟମରମାନଙ୍କର payment bank, Paytm payment bank ଖୋଲାଯାଏ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିଷୟରେ ଆପଣଙ୍କୁ କହିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଲ୍ଡେନ୍ ଗେଟ୍ ବିଷୟରେ କହିଦେଉଛି। ଫାଷ୍ଟ ଗୋଲ୍ଡେନ୍ ଗେଟ୍ ହେଉଛି କଷ୍ଟମରମାନଙ୍କର ପେଟିଏମ୍ରେ KYC କରାଯାଏ। KYC ପରେ ପେମେଣ୍ଟ ବ୍ୟାଙ୍କ ଖୋଲାଯାଇଥାଏ। ମୁଁ ଆପଣଙ୍କୁ କିଛି ନୂଆ ନୂଆ ଶିଖିବାକୁ ଚାହୁଁଛି, ତେଣୁକରି ଦେଖନ୍ତୁ, ପେଟିଏମ୍ ଆପଣଙ୍କ ଭିଡ଼ିଓର ଟାଇଟେଲଟା କହିଦେଉଛି। ଭିଡ଼ିଓର ଟାଇଟେଲ୍ ହେଉଛି, ଆପଣ ଜାଣିପାରୁଥିବେ, ଭିଡ଼ିଓର ଟାଇଟେଲ୍ ହେଉଛି ପେଟିଏମ୍ ଗୋଲ୍ଡେନ୍ ଗେଟ୍ ଯେତେବେଳେ ଖୋଲିଲେଣି। ଆପଣଙ୍କୁ କହିଦେଉଛି, ପେଟିଏମ୍ ଗୋଲ୍ଡେନ୍ ଗେଟ୍ର ଅପଡ଼େଟ୍ ଆସିଛି, ଯେଉଁଟାକି ତା'ର ଭର୍ସନ୍ ହେଉଛି, ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, ତା ଭର୍ସନ୍ ହେଉଛି 3.5.3। ଆଗରୁ ଥିଲା 3.2.3, ଏବେ 3.5.3 ହେଇଗଲା, ଯେଉଁଟାକି ପୁରା ଫୁଲ୍ ଅପଡ଼େଟ୍ ଆସିଯାଇଛି। ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ତ ଖୋଲିନି, କିନ୍ତୁ ଯେହେତୁ ଓଡ଼ିଶାରେ ଖୋଲିନି, ପେମେଣ୍ଟ ବ୍ୟାଙ୍କ ବି ବନ୍ଦ ଅଛି, ପେମେଣ୍ଟ ବ୍ୟାଙ୍କ ଓପନିଂ ବର୍ତ୍ତମାନ ବି ଖୋଲି ପାରିନାହିଁ। ତେଣୁକରି ମୁଁ ଆପଣଙ୍କୁ ବୁଝାଇ ଦେବାକୁ ଚାହୁଁଛି ଯେ ଗୋଲ୍ଡେନ୍ ଗେଟ୍ରେ KYC କରାଯାଏ। ଯେତିକି ବି ମିନି KYC ବି ଯେଉଁ ପେଟିଏମ୍ ଆପ୍ରେ କରାଯାଏ, OTP ଆଣିକି ଆଧାର ସହିତ ଲିଙ୍କ ହେଇକି ହୁଏ ସେ ମିନି KYC। ତାପରେ ଫୁଲ୍ KYC, ଫୁଲ୍ KYC golden ଗେଟ୍ରେ ହିଁ ଫୁଲ୍ KYC ହୋଇଥାଏ। ତେଣୁକରି ଇଣ୍ଡିଭିଜୁଆଲ୍ ଅଫଲାଇନ୍କୁ କ୍ଲିକ୍ କଲା ପରେ, KYC shaving ଆକାଉଣ୍ଟକୁ କ୍ଲିକ୍ କଲା ପରେ କଷ୍ଟମର ମୋବାଇଲ୍ ନମ୍ବର ଏଇଠି ମରା ହେଇଥାଏ। ମୁଁ ଆପଣଙ୍କୁ ଶିଖାଇ ଦେଉଛି ସତ୍ୟ ସତ୍ୟ ଭାବରେ। ତାପରେ ପ୍ରୋସିଡ଼ ଉପରକୁ କ୍ଲିକ୍ କଲା ପରେ କଷ୍ଟମର ନା କଷ୍ଟମର ମୋବାଇଲ୍ ନମ୍ବରକୁ, ଯେଉଁ ମୋବାଇଲ୍ ନମ୍ବର ଏଇଠି ଏଣ୍ଟ୍ରି କରାଯାଏ, ଗୋଟେ OTP ଯାଏ। OTPକୁ ଭରିଦେଲା ପରେ ତାପରେ ଗୋଟେ ଆଧାର ନମ୍ବର କଷ୍ଟମର ମାଗିଥାଏ। ଆଧାର ନମ୍ବର ଫୁଲ୍ ଭରି ସାରିଲା ପରେ କଷ୍ଟମରକୁ ଫିଙ୍ଗର ପ୍ରିଣ୍ଟ ସ୍କାନ୍ରେ KYC କରାଯାଇଥାଏ, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ଦିଆଯାଇଥାଏ।
ସବୁ ଗୋଟେ ଗୋଟେ ଜିନିଷ ଦେଲେଣି।
ତେଣୁକରି ଆପଣଙ୍କୁ ଶିଖାଇ ଦେବାକୁ ଚାହୁଁଛି। ତାପରେ କଷ୍ଟମରମାନଙ୍କର ଫୁଲ୍ ଡିଟେଲ୍ ଭରାଯାଇଥାଏ। ଭରା ହେଲା ପରେ KYC କରାଯାଇଥାଏ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁନି, କାରଣ ବର୍ତ୍ତମାନ ତ ବନ୍ଦ ଅଛି। ଏଇଟା ଆପଣଙ୍କୁ ଜଣାଇ ଦେବାର ଥିଲା ଯେ ପେଟିଏମ୍ KYC ହେବ, କିନ୍ତୁ କିଛି ନୂଆ ଅପଡ଼େଟ୍ରେ ହେବ, ଆଉ କେବେ ହେବ ତାହାର କିଛି ସତ୍ୟାସତ୍ୟ ଜଣାପଡ଼ୁନି ଓଡ଼ିଶାରେ। ତେଣୁକରି ମୁଁ ଆପଣଙ୍କୁ ଶିଖାଇ ଦେବାକୁ ଚାହୁଁଛି ଯେ ଯିଏ ବି ଯେଉଁଠି ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପେଟିଏମ୍ର ଗୋଲ୍ଡେନ୍ ଗେଟ୍ ଆସିଗଲା, ନୂଆ ଅପଡ଼େଟ୍ ଆସିଗଲା, ଖୋଲିଗଲା, ସବୁ ହେଇଗଲା, ସମ୍ପୂର୍ଣ୍ଣ ରୂପେ ଏବେ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିପାରିନି। ତେଣୁକରି ଆପଣ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ, ଗୋଲ୍ଡେନ୍ ଗେଟ୍ କେବେ ଖୋଲିଛି, ଆଉ କିଛି ନୂଆ ଅପଡ଼େଟ୍ ଅଲଗା ବି ମଧ୍ୟ ଆସିବ। ଏଇଠି ମୁଁ ଭିଡ଼ିଓ ଶେଷ କରୁଛି। ଆପଣଙ୍କୁ ପୁଣି ଏକ ଦେଖାହେବ ଭଲ ଅଫର୍ରେ। ଆଉ ଗୋଟେ ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ପେଟିଏମ୍ ଆଉ ପେଟିଏମ୍ ଗୋଲ୍ଡେନ୍ ଗେଟ୍ ସମ୍ପୂର୍ଣ୍ଣ ରୂପେ ଅଲଗା। ପେଟିଏମ୍ ଗୋଲ୍ଡେନ୍ ଗେଟ୍ରେ କେବଳ KYC କରାଯାଇଥାଏ ଆଉ ପେଟିଏମ୍ରେ ତା'ର ଫାଇଦା ଉଠାଯାଇଥାଏ। ଫାଇଦା ମାନେ ଗୋଟେ ପେମେଣ୍ଟ ବ୍ୟାଙ୍କ ଖୋଲିଲା ପରେ ଗୋଲ୍ଡେନ୍ ଗେଟ୍ରେ ହିଁ ପେଟିଏମ୍ ଆପ୍କୁ ଦିଆଯାଇଥାଏ। ଆଗେ ଗୋଲ୍ଡେନ୍ ଗେଟ୍, ତାପରେ ହିଁ ପେଟିଏମ୍। ବର୍ତ୍ତମାନ ପର୍ଯ୍ୟନ୍ତ ବି ପେଟିଏମ୍ରେ ଯେଉଁମାନେ KYC କରିନାହାନ୍ତି, ସେମାନଙ୍କ ପାଇଁ କିଛି ବି ଅଫର୍ ନାହିଁ, UPI offer ନାହିଁ କି କିଛି ଅଫର୍ ନାହିଁ। ଆ ପରେ ମୁଁ ଯେଉଁ ପେଟିଏମ୍ ବିଷୟରେ ବି ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ପେଟିଏମ୍ ବିଷୟରେ ସତ୍ୟାସତ୍ୟ ଭାବରେ ଆପଣଙ୍କୁ ଦେଇପାରିବି। ସୂଚନା ଦେବାରୁ ଯଦି ଆପଣଙ୍କ ପାଖରେ କିଛି ଅଛି, ଛୋଟ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦେବେ, କାରଣ ଏବେ ୟୁଟ୍ୟୁବରେ ବି ମଧ୍ୟ ଗୋଟେ କଣ୍ଟେଷ୍ଟ ଚାଲିଛି। ମୋ ଚ୍ୟାନେଲ୍ ତରଫରୁ ଆପଣ ପାଇବେ ଗିଭ୍ ୱେର କଣ୍ଟେଷ୍ଟ। ଗିଭ୍ ୱେର କଣ୍ଟେଷ୍ଟ ପରେ ମୁଁ ଆପଣଙ୍କୁ ଆର ଭିଡ଼ିଓରେ କହିବି। ତେଣୁକରି ଏପର୍ଯ୍ୟନ୍ତ ଗିଭ୍ we ମୁଁ ଆରମ୍ଭ କରିନି, ଗିଭ୍ we ଆ ପରେ ଆରମ୍ଭ କରିବି। ଯେହେତୁ ମୋର ସବସ୍କ୍ରାଇବର କମ୍ ଅଛନ୍ତି ବର୍ତ୍ତମାନ, ଆପଣ ବି ଜାଣିପାରୁଥିବେ ସବସ୍କ୍ରାଇବର କ'ଣ ପାଇଁ କମ୍ ଅଛନ୍ତି, କାରଣ ମୁଁ ଭିଡ଼ିଓ ଅପଲୋଡ଼ କରୁନି। ଆଜିଠୁ ହିଁ ଷ୍ଟାର୍ଟ କଲି ଗୋଟେ ଭିଡ଼ିଓରୁ। ତେଣୁକରି ବର୍ତ୍ତମାନ MS ଟେକ୍ନିକାଲର ନୂଆ ଅପଡ଼େଟ୍ ପଳେଇ ଆଇଲା ଆଉ ଆପଣମାନଙ୍କୁ ସହାୟକ ହେବ। ଭିଡ଼ିଓ ବେଶୀ ଲମ୍ବା କରିନି, ଏଇଠି ରଖୁଛି। ପୁଣି ଦେଖା ହେବ ପର ଏପିସୋଡ଼ରେ। Thank you.